କଟକ ଏସ୍ସିବି ମେଡିକାଲରୁ ଫେରାର ହୋଇଗଲା ଗ୍ୟାଙ୍ଗଷ୍ଟର ହାଇଦର। କନେଷ୍ଟବଲକୁ ଅଚେତ କରି ସର୍ଜରୀ ୱାର୍ଡରୁ ହୋଇଗଲା ଗାୟବ। କମିଶନରେଟ୍ ପୋଲିସର ସ୍ପେଶାଲ ଅପରେସନ, ବିଭିନ୍ନ ସ୍ଥାନରେ ନାକାବନ୍ଦୀ। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ। କଟକ, ଭୁବନେଶ୍ୱର ସମେତ ପଶ୍ଚିମ ଓଡ଼ିଶାର 7 ଜିଲ୍ଲା ଉପରେ ଫୋକସ୍। ଟ୍ୱିନ୍ ସିଟିରେ କୋଭିଡ ନିୟମ ଯାଞ୍ଚ କଡ଼ାକଡ଼ି। ରାଜ୍ୟରେ ଗୋଟିଏ ଦିନରେ 1374 ନୂଆ ଆକ୍ରାନ୍ତ। ସେପଟେ ପଡ଼ୋଶୀ ରାଜ୍ୟର ସଂକ୍ରମଣକୁ ଦେଖି ସୀମା ସିଲ୍ କଲା ପ୍ରଶାସନ। ସୁନ୍ଦରଗଡ଼, କୋରାପୁଟ, ନବରଙ୍ଗପୁର ସମେତ ଛତିଶଗଡ଼ ସୀମାର ଏକାଧିକ ଜିଲ୍ଲା। ଗଜପତିରେ ଅସମ୍ଭାଳ ଭିଡ଼ ଯୋଗୁଁ ବନ୍ଦ ହେଲା 4ଟି ସିନେମା ହଲ୍। ପ୍ରାୟ 10 ବର୍ଷ ପରେ ପୁଣି ଏମାର ମଠରୁ ଉଦ୍ଧାର ହେଲା ରୂପା ଇଟା। ମଠ ଭିତରେ ଥିବା ଏକ ବନ୍ଦ କୋଠରୀ ଚଟାଣରୁ ବାହାରିଲା 45ଟି ଇଟା। ନୂଆ ଟ୍ରଷ୍ଟକୁ ଦାୟିତ୍ୱ ହସ୍ତାନ୍ତର ପୂର୍ବରୁ ସମ୍ପତ୍ତି ଯାଞ୍ଚ ବେଳେ ରୂପା ଇଟା ଉଦ୍ଧାର। ବିମାନ ଆସିବାରେ ହେଲା ବିଳମ୍ବ, ଯବାନଙ୍କୁ ଘେରିଗଲେ ମାଓବାଦୀ। କମାଣ୍ଡଙ୍କ ନିଷ୍ପତ୍ତି ନେବାର ଅହେତୁକ ବିଳମ୍ବ ଯୋଗୁଁ ଘଟିଗଲା ଛତିଶଗଡ଼ ବିଜାପୁରର ନରସଂହାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସେଦିନର କରୁଣ କାହାଣୀ କହିଲେ ଯବାନ। ଟିକାର 2ଟି ଡୋଜ୍ ନେବା ପରେ ବି ଯୁବ ଡାକ୍ତରଙ୍କ ଜୀବନ ନେଇଗଲା କରୋନା। ଭୁବନେଶ୍ୱରର ଘରୋଇ ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ ଡାକ୍ତର। ଦେଶରେ ଟିକା ନେଇଥିବା ଶତାଧିକ ଡାକ୍ତରଙ୍କ ଆକ୍ରାନ୍ତ ବଢ଼ାଇଲା ଚିନ୍ତା। ସେପଟେ ନୂଆ ରେକର୍ଡ କଲା ଦୈନିକ ସଂକ୍ରମଣ। ଏବଂ କୁଆଡ଼େ ଗଲା କ୍ୱାରେଣ୍ଟିନ୍ ସେଣ୍ଟର? ବଢୁଛି ସଂକ୍ରମଣ, ଫେରୁଛନ୍ତି ପ୍ରବାସୀ। ହେଲେ କୋଟି କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ ସଙ୍ଗରୋଧ କେନ୍ଦ୍ରର ନାହିଁ ଚିହ୍ନବର୍ଣ୍ଣ। ଗଞ୍ଜାମ, କଟକ, ପୁରୀରୁ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍।